କାମାକ୍ଷାନଗର 53 ନମ୍ବର ଜାତୀୟ ରାଜପଥର ଜିରିଡ଼ାମାଳି ଏବଂ ନୂଆପାଣି ଗାଁ ନିକଟରୁ ଦୁଇଟି ଗୋରୁ ବୋଝେଇ ଗାଡ଼ିକୁ ଧରି ପୋଲିସର ଜିମା ଦେଲେ ସ୍ଥାନୀୟ ଲୋକ। ଭୋର ସମୟରେ ଚାରିଟି ବୋଲେରୋ ଗାଡ଼ିରେ ଜିରାଳ ଅଞ୍ଚଳରୁ ଗୋରୁଗୁଡ଼ିକୁ ଭୁବନ ନିଆଯିବା ବେଳେ ଗାଡ଼ିଗୁଡ଼ିକୁ ପିଛା କରିଥିଲେ। ଗୋଟିଏ ଏସ୍କର୍ଟ ଗାଡ଼ି ସମେତ ଚାରିଟି ଗାଡ଼ିରେ ଆସିଥିଲେ ଗୋମାଫିଆ। ତିନିଟି ଗାଡ଼ିରେ ଗୋରୁ ବୋଝେଇ ହୋଇଥିବା ବେଳେ ସେଥିମଧ୍ୟରୁ ଦୁଇଟି ବୋଲେରୋ ଗାଡ଼ି ଧରିଥିଲେ। ସେଥିରେ 11 ଗୋଟି ଗୋରୁ ରହିଥିଲେ। ଅନ୍ୟ ଦୁଇ ଏସ୍କର୍ଟ ଗାଡ଼ି ଓ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ସହ ଗୋରୁ ମାଫିଆମାନେ ଫେରାର ମାରିଥିଲେ।
ବିଶେଷ ସୂତ୍ରରୁ ଆମେ ଖବର ପାଇ ଆମେ ପ୍ରଥମେ ଗୋଟେ ବୋଲେରୋ ଜବତ କରିଲୁ। ଦ୍ୱିତୀୟତଃ ଏଟା ଜିମା ଦେଲା ପରେ ସେକେଣ୍ଡ ଏଇ ବୋଲେରୋଟାକୁ ଧରିଲୁ। ପ୍ରତ୍ୟେକ ଦିନ ଯୋଉ ଏମିତି ବେଆଇନ ଗୋରୁ ଚାଲାଣ ହଉଛି, ଆମର କାମାକ୍ଷାନଗର ଆଇଆଇସି ସାର୍ କିମ୍ବା ଜିଲ୍ଲା ପ୍ରଶାସନକୁ ବିନୀତ ଅନୁରୋଧ, ଏହା ଉପରେ କେମିତି ରୋକ ଲଗାଯାଉ ଆଉ ଏଇ ଯୋଉ ବିଧର୍ମୀ ମାନେ ତାଙ୍କ ମାନଙ୍କୁ କେମିତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆମ ହିନ୍ଦୁମାନଙ୍କ ପାଇଁ କୌଣସି ପର୍ଟିକୁଲାର ଆମ ଧର୍ମକୁ ଇଏ କରିବା ପାଇଁ, ପାଳନ କରିବା ପାଇଁ କୌଣସି ସାମ୍ବିଧାନିକ ନିୟମ ନାହିଁ। ମୁଁ ପ୍ରଥମ ଦାବି କରିବି ଆର୍ଟିକଲ 30ଟାକୁ ରିମୁଭ କରାଯାଉ, ଯାହାଦ୍ୱାରା ଆମକୁ ହକ୍ ମିଳିବ ଆମେ ଆମ ହିନ୍ଦୁ ଧର୍ମକୁ ପାଳନ କରିବା ଜାଣିବା ପାଇଁ। ଆମେ ନିଜ ଧର୍ମକୁ ଆମେ ଜାଣିପାରୁନେ, ନିଜ ଅସ୍ତିତ୍ୱକୁ ଜାଣିପାରୁନେ, ଯାହାଫଳରେ ଆମେ ଏଇଭଳି କୁସଂସ୍କାରରେ ପଡ଼ିଛେ।